ପୂଜା ସମସ୍ତେ, ଆପଣ କରୁନାହାନ୍ତି କି ପୂଜା? ତ ସମସ୍ତେ ପୂଜା କରୁଛନ୍ତି। ଆଉ ଯେମିତି କହିଲି, ଧୂପକାଠି ଗୋଟେ ଏମିତି ଜିନିଷ ସକାଳ ସନ୍ଧ୍ୟାବେଳେ ସମସ୍ତଙ୍କର ଦରକାର ହୁଏ। ଆଣ୍ଡ ଆଉ ଏଇଭଳିଆ ଗୋଟେ ପ୍ରଡ଼କ୍ଟ ହେଲେ କାହିଁକି ଜଣେ ଇଣ୍ଟରେଷ୍ଟ ନ ଦେଖେଇବେ? Because ମାର୍କେଟରେ ତ ବହୁତ ମାନେ କମ୍ପାନୀର ପ୍ରଡ଼କ୍ଟ ଅଛି, ଆଉ ଯେଉଁଠି ଡବଲ୍, ମୁଁ କହିଲି ଡବଲ୍ ବେନିଫିଟ୍ ହେଉଛି, ସେଟାକୁ କାହିଁକି ଲୋକ ନ ନେବେ? ସୋ ବିଶ୍ୱାସ ଅଛି ଯେ ସୋମେନ ଅଗରବତୀ ଯେଉଁ ପ୍ରମିସ୍ ସେ କରୁଛନ୍ତି ଯେ ମୋର କ୍ୱାଲିଟି ସହିତ ମୁଁ ମେସିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଯିଏ ଚାହୁଁଛନ୍ତି, ତାଙ୍କର ଷ୍ଟ୍ରକ୍ଚରାଲି ଲୋନ୍ ଅଛି କେଉଁଠି। ଆଜିକାଲି ତ ଫିମେଲ୍ମାନଙ୍କ ପାଇଁ ସବସିଡ଼ି ବି ଆସିଗଲାଣି। ସୋ ପ୍ଲାଟଫର୍ମ ବହୁତ ଅଛି, ଆପଣଙ୍କୁ ହେଲ୍ପ ହେଇପାରିବ। ଆପଣ ଆସିକି ନିଜେ ମେସିନ୍ ନିଅନ୍ତୁ, ନିଜେ ବିଜନେସ୍ ଆରମ୍ଭ କରନ୍ତୁ, ନିଜେ ସଶକ୍ତ ହୁଅନ୍ତୁ। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think A machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି। ଆଉ ଯଦି ଗାଁରେ ଜଣେ ନେଇକିରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ, ଆଉ ଏଇଠି ହିଁ ତାଙ୍କୁ ଦେଇକି ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି, ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବନି। There is a also ତାଙ୍କର ଗୋଟେ ଟର୍ମ ଅଛି। ଆଉ ସେଟା ହେଲେ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବି, କେଉଁଠି ପ୍ରଡ଼କ୍ଟଟା ମୁଁ ବିକ୍ରି କରିବି। ବଟ୍ ସେମାନେ କହିଛନ୍ତି, ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇପାରିବେ।
ମେସିନ୍ ଓପନିଂ ହେଇଛି ସାରା ଭାରତରେ, ଫାର୍ଷ୍ଟ ଟାଇମ୍ ସେ ନୂଆ ମେସିନ୍ ଆସିଛି।
ଫର୍ଷ୍ଟ କଂଗ୍ରାଚୁଲେସନ୍ସ କହିବି and all my best wishes କହିବି ପ୍ରହ୍ଲାଦ ବାବୁଙ୍କୁ, ଯିଏକି ଗୋଟେ ଏମିତି ପ୍ରଡ଼କ୍ଟକୁ ବା ଗୋଟେ ମେସିନ୍କୁ ଆଣିବା ପାଇଁ ଭାବିଲେ, ଯେଉଁଟାକି ଇଣ୍ଡିଆର ଫର୍ଷ୍ଟ। ତାଙ୍କର ମାନେ ଯାହା ଇନଷ୍ଟ୍ରକ୍ସନ୍ ସେ ଦେଇଛନ୍ତି ଯେ ଓଡ଼ିଶାକୁ ବି ସେ ପ୍ରଥମ ଥର ପାଇଁ ଏ ମେସିନ୍ ଆସିଛି, ଯେଉଁଥିରେ କି ମ୍ୟାନ୍ ପାୱାର କମ୍ରେ ପ୍ରଡ଼କ୍ଟ ଅଧିକ ହେବ। ଅଗରବତୀ ତ ସମସ୍ତେ ଜାଣିଛନ୍ତି, ଘରେ ଘରେ ତ ଅଗରବତୀ ଦରକାର ହିଁ ହୁଏ। ବଟ୍ ସେ ଯେତେବେଳେ ଭାବିଲେ ଯେ ଆମେ ଏକା ସାଙ୍ଗରେ ଡବଲ୍ ଷ୍ଟିକ୍ ଆଣିବୁ, ଡବଲ୍ ଷ୍ଟିକ୍ର ଅର୍ଥ ହେଉଛି ଯେତେବେଳେ ଆପଣ ମାନେ ଯାହା ପ୍ରଡ଼କ୍ଟ ଦେଉଛନ୍ତି ତା'ର ଆପଣ ଡବଲ୍ ଆଉଟପୁଟ୍ ପାଉଛନ୍ତି। ତ ଆଉ ଗୋଟେ କ୍ଷେତ୍ରରେ ଅଛି, ଯେଉଁମାନଙ୍କୁ ମହିଳାମାନେ ଅଛନ୍ତି ଗାଁରେ, ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଯେଉଁମାନଙ୍କର କିଛି ଫିନାନ୍ସିଆଲ୍ ଷ୍ଟ୍ରକ୍ଚରକୁ ନେଇକି ସେମାନେ ଭାବୁଛନ୍ତି, I think A machine help କରିବ। ସମସ୍ତେ ଆଜିକାଲି ବିଜନେସ୍ ପାଇଁ ଆଗଉଛନ୍ତି। ଆଉ ଯଦି ଗାଁରେ ଜଣେ ନେଇକିରି ଗୋଟେ ମେସିନ୍ ନେଇକି ସେଠି ପକେଇଲେ ଆଉ ତା ଦେହରେ ପ୍ରଡ଼କ୍ଟ ତିଆରି କଲେ, ଆଉ ସବୁଠୁ ବଡ଼ କଥା ହେଉଛି ର ମେଟେରିଆଲ୍ ବି ନେବେ, ପ୍ରଡ଼କ୍ଟ ବି ତିଆରି କରିବେ, ଆଉ ଏଇଠି ହିଁ ତାଙ୍କୁ ଦେଇକି ତାଙ୍କର ଯାହା ଫ୍ୟାକ୍ଟ୍ରି ଅଛି, ସେମାନଙ୍କୁ ଆଉ କେଉଁଠି ନିଜେ ବିକିବାକୁ ପଡ଼ିବନି। There is a also ତାଙ୍କର ଗୋଟେ ଟର୍ମ ଅଛି। ଆଉ ସେଟା ହେଲେ ସେମାନଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଜଣେ ତିଆରି କରିକି ମାର୍କେଟିଂ ପାଇଁ ବି ବହୁତ ଟାଇମ୍ ଲାଗେ, କେଉଁଠି ମାର୍କେଟିଂ କରିବି, କେଉଁଠି ପ୍ରଡ଼କ୍ଟଟା ମୁଁ ବିକ୍ରି କରିବି। ବଟ୍ ସେମାନେ କହିଛନ୍ତି, ଆମଠୁ ପ୍ରଡ଼କ୍ଟ ନେଇକି, ଆମଠୁ ର ମେଟେରିଆଲ୍ ନେଇକି ଆମକୁ ହିଁ ଆପଣ ଅଗରବତୀଟା ଦେଇପାରିବେ। ସୋ ଏଇଟା ବହୁତ ବଡ଼ କଥା ଯେ ବିଜନେସ୍ ବି ଭଲ ହେବ, ନିଜେ ବି ସେମାନେ ଏମ୍ପାୱାର୍ଡ଼ ହେଇପାରିବେ। ତ I think ବହୁତ ହେଲ୍ପ କରିବ ତାଙ୍କୁ।
ଗୋଟେ କଥା କୁହାଯାଉଛି, ଯେହେତୁ ମହିଳା ସଶକ୍ତିକରଣ କଥା କୁହାଯାଉଛି, ୟା ଦ୍ୱାରା ମହିଳାମାନେ ମଧ୍ୟ ବହୁତ ନିଜେ ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ।
ନିଶ୍ଚୟ, because ଦେଖନ୍ତୁ, ଆଜିକାଲି କେହି ବି ବସିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଆମେ କେମିତି ଦୁଇ ପଇସା ଇନକମ୍ କରିବୁ, ନିଜ ହାତ ମୁଠା ହଉ, ନିଜ ପରିବାରକୁ ହଉ, ସମସ୍ତଙ୍କୁ ମାନେ ସହଯୋଗ ବି କରିବୁ। ସୋ ଆସ୍ତେ ଆସ୍ତେ ଯେତେବେଳେ ଲାଇଫ୍ ମାନେ ଆପଣ ଦେଖିବେ ଯେ ଆଜିକାଲି ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି ପ୍ରତ୍ୟେକଟି କ୍ଷେତ୍ରରେ। ତ ଯଦି ସେଇ ଚ୍ୟାଲେଞ୍ଜେସ୍କୁ ପାଇଁ ଗୋଟେ ସପୋର୍ଟିଭ୍ ସିଷ୍ଟମ୍ଟି ମିଳୁଛି, ତାହେଲେ ସେଇଟା ହୁଏତ ମୋତେ ଲାଗୁଛି ତାଙ୍କୁ ସହାୟକ ହେବ ତାଙ୍କର ବିଜନେସ୍ ପାଇଁ ଆଉ ତାଙ୍କ ନିଜର ଗ୍ରୋଥ୍ ପାଇଁ ବି। ଆଣ୍ଡ thank you ଯେ ଆପଣମାନଙ୍କୁ, because ଆପଣମାନଙ୍କ ବିନା ତ କୌଣସି ଗୋଟେ ଜିନିଷର ଇନଫର୍ମେସନ୍ ପହଞ୍ଚି ପାରିବନି ଲୋକମାନଙ୍କ ପାଖରେ। ଆପଣମାନେ ନିଜେ ମହିଳାଙ୍କ ପାଖରେ ଯେଉଁମାନେ ଅଛନ୍ତି, SHG women ହୁଅନ୍ତୁ ବା ଗାଁ ମାନେ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ଆପଣଙ୍କ ଦ୍ୱାରା ମୁଁ କହିବି ଯେ ସେମାନେ ଆସିକି ଏନକ୍ୱାରି କରନ୍ତୁ। ଅଫିସ୍ ଅଛି, ଯାହା ଦରକାର ଅଛି ଡିଟେଲ୍ସ ସେମାନେ ତାଙ୍କୁ ପ୍ରୋଭାଇଡ଼ କରିବେ। ଆଣ୍ଡ ଜଷ୍ଟ ଆପଣ ବିଜନେସ୍ ଆପଣ କରନ୍ତୁ ଆଣ୍ଡ ଆପଣ ନିଜେ ଏମ୍ପାୱାର୍ଡ଼ ହୁଅନ୍ତୁ।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବି କି ଅନୁ ଚୌଧୁରୀ ମ୍ୟାଡ଼ାମ୍ ସକାଳ ସନ୍ଧ୍ୟାରେ ଧୂପକାଠି ଦେଉଛନ୍ତି ନା?
ପୂଜା ସମସ୍ତେ, ଆପଣ କରୁନାହାନ୍ତି କି ପୂଜା? ତ ସମସ୍ତେ ପୂଜା କରୁଛନ୍ତି। ଆଉ ଯେମିତି କହିଲି, ଧୂପକାଠି ଗୋଟେ ଏମିତି ଜିନିଷ ସକାଳୁ ସନ୍ଧ୍ୟାବେଳେ ସମସ୍ତଙ୍କର ଦରକାର ହୁଏ। ଆଣ୍ଡ ଆଉ ଏଇଭଳିଆ ଗୋଟେ ପ୍ରଡ଼କ୍ଟ ହେଲେ କାହିଁକି ଜଣେ ଇଣ୍ଟରେଷ୍ଟ ନ ଦେଖେଇବେ? Because ମାର୍କେଟରେ ତ ବହୁତ ମାନେ କମ୍ପାନୀର ପ୍ରଡ଼କ୍ଟ ଅଛି, ଆଉ ଯେଉଁଠି ଡବଲ୍, ମୁଁ କହିଲି ଡବଲ୍ ବେନିଫିଟ୍ ହେଉଛି, ସେଟାକୁ କାହିଁକି ଲୋକ ନ ନେବେ? ସୋ ବିଶ୍ୱାସ ଅଛି ଯେ ସୋମେନ ଅଗରବତୀ ଯେଉଁ ପ୍ରମିସ୍ ସେ କରୁଛନ୍ତି ଯେ ମୋର କ୍ୱାଲିଟି ସହିତ ମୁଁ ମେସିନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବି। ସୋ ଯିଏ ଚାହୁଁଛନ୍ତି, ତାଙ୍କର ଷ୍ଟ୍ରକ୍ଚରାଲି ଲୋନ୍ ଅଛି କେଉଁଠି। ଆଜିକାଲି ତ ଫିମେଲ୍ମାନଙ୍କ ପାଇଁ ସବସିଡ଼ି ବି ଆସିଗଲାଣି। ସୋ ପ୍ଲାଟଫର୍ମ ବହୁତ ଅଛି, ଆପଣଙ୍କୁ ହେଲ୍ପ ହେଇପାରିବ। ଆପଣ ଆସିକି ନିଜେ ମେସିନ୍ ନିଅନ୍ତୁ, ନିଜେ ବିଜନେସ୍ ଆରମ୍ଭ କରନ୍ତୁ, ନିଜେ ସଶକ୍ତ
ମ୍ୟାଡ଼ାମ୍, ଏ ଯେଉଁ ପ୍ରେୟାର ତ କରୁଥିବେ ମନେ ମନେ, କିନ୍ତୁ ଏ ଯେଉଁ ସୁଟିଂ ଭିତରେ ଯେଉଁ ଧୂପକାଠି ବୁଲେଇବାଟା କେମିତି କ'ଣ ମ୍ୟାଡ଼ାମ୍ ସମୟ ହେଉଛି?
ବୁଝିପାରିଲିନି।
ମୁଁ କହିଲି, ପ୍ରେୟାର ତ କରୁଥିବେ, ଭଗବାନ ତ ଡାକୁଥିବେ, ସଦାବେଳେ ପ୍ରାର୍ଥନା କରୁଥିବେ, କିନ୍ତୁ ଯେଉଁ ସୁଟିଂ ଫୁଟିଂ ଚାଲିଛି, କେମିତି କ'ଣ ଧୂପକାଠି ସକାଳେ ସନ୍ଧ୍ୟା
ସେଇଟା ସବୁ ତ କାମ ବେଳେ ତ କର୍ମ ହିଁ ଭଗବାନ। ଆପଣ ତ କାମକୁ ବାହାରିଲେ କାମ କରିବା ପାଇଁ ଯିବେ, ସେଇଟା ସହିତ କିଛି ଇଏ ନାହିଁ। କିନ୍ତୁ ଯେତେବେଳେ ଆପଣ କାମ କରୁଛନ୍ତି, ସେଟା ତ ଘରେ ଘରେ ସମସ୍ତେ କରୁଥିବେ। ମୁଁ ନ କଲେ ତ ମା କରୁଛନ୍ତି।